ଭକ୍ତବତ୍ସଳଙ୍କୁ ନିଆଳି ମାଟିରେ ଭବ୍ୟ ସ୍ୱାଗତ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ନିଆଳି ବିଜେପି ନେତା ସୁଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କୁ ନେଇ ନଖରାସ୍ଥିତ ସୁଭାଷ ଚନ୍ଦ୍ର ବୋଷଙ୍କ ଷ୍ଟାଚ୍ୟୁ ସମ୍ମୁଖରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ବିଶାଳ ରାଲି ନଖରାଠାରୁ ନିଆଳି ପର୍ଯ୍ୟନ୍ତ ହୋଇଥିଲା। ଭକ୍ତବତ୍ସଳ ଓ ତାଙ୍କର ତିନି ଜଣ ସାଥୀଙ୍କୁ ନିଜ ଘରେ ପହଞ୍ଚାଇଥିଲେ। ଭକ୍ତବତ୍ସଳଙ୍କ କହିବା କଥା, ରାଜ୍ୟ ସରକାର ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଏଭଳି ହୀନ ରାଜନୀତି କରୁଛନ୍ତି। ଆଗାମୀ ଦିନରେ ଯଦି ଏଭଳି ଚାଲେ, ଭକ୍ତବତ୍ସଳ ଆଗାମୀ ଦିନରେ ଭାରତୀୟ ଯୁବ ମୋର୍ଚ୍ଚାକୁ ନେଇ ଲଢ଼େଇ ଜୋର କରିବେ।
ମୋର୍ଚ୍ଚା ପଛେ ଅଛି। ଆପଣମାନେ ଆଜି ଏଥିରୁ ଦେଖିପାରୁଥିବେ, ଯେଉଁଭଳି ଭାବରେ ନିଆଳି ମାଟିରେ ଆଜି ସ୍ୱାଗତ କରାଯାଇଥିଲା ଯୁବବନ୍ଧୁମାନଙ୍କୁ। ଆପଣମାନେ ଏଥିରୁ ଅନୁଭବ କରିପାରୁଥିବେ ସାରା ଓଡ଼ିଶାରେ କ'ଣ ବାତାବରଣ ତିଆରି ହେଉଛି। ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ରୂପରେ ଦେଖିବେ।
ନବ ଦାସଙ୍କ ହତ୍ୟାକାଣ୍ଡ, ହତ୍ୟା ଉପରେ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ପର୍ଦ୍ଦା ଉଠୁନି। ସନ୍ଦେହ ଘେରରେ ବର୍ତ୍ତମାନ କିଏ ମାରିଛି, ଦଣ୍ଡ ମଧ୍ୟ ବହୁତ ମିଳିପାରୁନି। ଆପଣ ବାରମ୍ବାର ଆନ୍ଦୋଳନ କରୁଥିଲେ।
ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, କ୍ୟାବିନେଟ୍ ମିନିଷ୍ଟରକୁ ମରାଯାଇଥିଲା, ପୋଲିସ ପ୍ରଶାସନ, ଯିଏକି ଗୃହ ବିଭାଗ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ବିଭାଗ, ସେଇ ବିଭାଗର ଜଣେ ପୋଲିସ ଅଫିସର ଗୋଟେ କ୍ୟାବିନେଟ୍ର ମନ୍ତ୍ରୀକୁ ଗୁଳି ମାରି ମାରିଦେଲେ। କିନ୍ତୁ ଆଜିକି ଏତେ 3 ମାସରୁ 4 ମାସ ହୋଇଗଲା, ଏପର୍ଯ୍ୟନ୍ତ ଏ ସରକାର ନିଦ ଭାଙ୍ଗି ନାହିଁ। ଦୋଷୀକି ଆରେଷ୍ଟ କରିବା କ'ଣ, ଯେଉଁ ବିରୋଧୀ ଦଳମାନେ ଯଦି ବିରୋଧ କରିବାକୁ ଯାଉଛନ୍ତି ତାଙ୍କୁ ଗିରଫ କରୁଛି, କିନ୍ତୁ ପୋଲିସ ପ୍ରଶାସନ ବିରୁଦ୍ଧରେ କିଛି ଆକ୍ସନ୍ ନେଉନାହିଁ। ପୋଲିସ ପ୍ରଶାସନ ବିରୁଦ୍ଧରେ କିଛି ବି ଏପର୍ଯ୍ୟନ୍ତ ବି ମଧ୍ୟ ଗୋପାଳ ଦାସକୁ ଏପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ କରାଯାଏ ନାହିଁ। ଏଥିରୁ ପ୍ରମାଣିତ ହେଉଛି ନିଶ୍ଚିତ ରୂପରେ ଆଜି ଯେଉଁ କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କର ମୃତ୍ୟୁ ହେଇଛି, ଏଥିରେ ମୁଖ୍ୟମନ୍ତ୍ରୀଙ୍କର ନିଜ ଲୋକ, ଯିଏକି ନିଜ ପାଖ ଲୋକ, ସିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ତାହା ସ୍ପଷ୍ଟ ପ୍ରମାଣ ହୋଇପାରିଛି ଯେ ନବ ଦାସଙ୍କର ମୃତ୍ୟୁ ପଛରେ ଏ ବିଜେଡ଼ି ସରକାର ହିଁ ହାତ ଅଛି।
ଆଣୁଛନ୍ତି ଯେଉଁମାନେ ଗିରଫ ହେଇଥିଲେ, ନ୍ୟାୟ ପାଇଁ ଲଢ଼ିଥିଲେ, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି ସରକାରଙ୍କର ଆକ୍ରୋଶ ମୂଳର ଶିକାର ହୋଇ ଯେଉଁଭଳି ଭାବରେ 53 ଦିନ ଯୁବକମାନେ କାରାବରଣ କଲେ, ସେଥିରେ ଆଜି ଭାରତୀୟ ଜନତାର ଯୁବ ମୋର୍ଚ୍ଚା ଯୁବକମାନେ ସରକାର ଦମନ କରିନି, ସରକାରଙ୍କର ଅନ୍ୟାୟ ବିରୁଦ୍ଧରେ ବରଂ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଶପଥ ନେଇଛନ୍ତି। ଆଗାମୀ ଦିନରେ ସେହି ଯୁବକମାନେ ସରକାରକୁ ଉଚିତ ଶିକ୍ଷା ଦେବେ।
ଏ ଆନ୍ଦୋଳନ ଚାଲୁ ରହିବ ସଦା ସର୍ବଦା?
ଏ ଆନ୍ଦୋଳନ ଯୁବକମାନେ ହିଁ ନିଜେ ଶପଥ ନେଇଛନ୍ତି, ଏ ସରକାର ହଟିବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।